ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ସନ୍ଧ୍ୟାରାଣୀ, ସନ୍ଧ୍ୟାରାଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ମୁଁ ଗୋଟେ ରେସିପି ବନେଇବି, ପୋଇ, ଆଳୁ, ବାଇଗଣ, କଖାରୁ, ସଜନା ପତ୍ର ପକେଇକିରି ପୋଇ ରାଇ। ତ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲଟିରେ ନୂଆ, ତ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାପରେ ଅଲ୍ ବଟନ୍ କ୍ଲିକ୍ କରି ତାହେଲେ ଯାଇ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ ଷ୍ଟାର୍ଟ କରିବା। କଖାରୁ, ସାରୁ, ଆଳୁ, ପୋଇ, ଭେଣ୍ଡି, କଦଳୀ ମୁଁ ଆଗରୁ କାଟି ନେଇଥିଲି। ପ୍ରଥମେ କଡ଼େଇ ବସେଇବେ, ଭେଣ୍ଡି ଆଉ ପୋଇକି ଭଲସେ ଭାଜିଦେବେ। ତାପରେ କଟା ହୋଇ ରହିଥିବା ପରିବାକୁ ସବୁ ମୁଁ ପକାଇଦେଲି। ସବୁ ପରିବା ଗୁଡ଼ିକୁ ପକାଇକିରି ଭଲସେ ମିକ୍ସ କରିଦେବେ। ପରିବାର କଲର୍ ଚେଞ୍ଜ ହେବା ଯାଇ ସନ୍ତୁଳିବା। ଦେଖନ୍ତୁ, ମୋର ପରିବାର ସବୁ କଲର୍ ଚେଞ୍ଜ ହେଇଯାଇଛି, ପରିବା ଗୁଡ଼ିକ ମୋର ହେଇଯାଇଛି। ତ ମୁଁ ଅଦା, ରସୁଣ, ପିଆଜ ଆଉ ସୋରିଷରେ ମସଲା ପେଷ୍ଟ କରିଥିଲି, ତ ମୁଁ ସୋରିଷ ମସଲା ଦେଇଛି। ସେଇ କପ୍ରେ ଅଳ୍ପ ଟିକେ ପାଣି ମୁଁ ଧୋଇକି ଦେଇଛି। ଦେଖନ୍ତୁ ଭଲସେ, ଯେହେତୁ ସୋରିଷ ମସଲା, ଏହା ବେଶୀ କଷା ହେବନି। ଆଉ ମୁଁ ଯେହେତୁ ଗାଉଁଲି ଷ୍ଟାଇଲରେ କରୁଛି, ତ ମୁଁ ସବୁ ପରିବା ଗୁଡ଼ିକ ମସଲା ଏକା ସାଙ୍ଗରେ କଷି ଦେଇଛି, ଅଲଗା ଅଲଗା କଷିନି। ଆପଣ ଚାହିଁଲେ ଅଲଗା ଅଲଗା କଷିପାରିବେ। ତାପରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଭଲସେ ମିକ୍ସ କରିନେବେ। ଏହା ଓଡ଼ିଶା ପ୍ରସିଦ୍ଧ ପୋଇ ଘାଣ୍ଟ, ପୋଇ ଚୁଡ଼ଚୁଡ଼ା। ଏହାକୁ କେତେ ଲୋକ କେତେ ବିଭିନ୍ନ ପ୍ରକାର କୁହନ୍ତି। ଏହା ପଖାଳ ସହିତ ଖାଇବାକୁ ଖରାଦିନେ ବହୁତ ଟେଷ୍ଟି ଲାଗେ ଆଉ ବହୁତ ଲୋକଙ୍କର ଏହା ବହୁତ ପସନ୍ଦ। ତାପରେ ମସଲା ହେଇଗଲେ ତାପରେ ପାଣି ଦେଇଦେବା। ପାଣି ଦେଇ ଲିଡ଼୍କୁ ଘୋଡ଼େଇ ଦେବା। ତାପରେ ଦେଖନ୍ତୁ, ମୋର ସବୁ ପରିବା ଗୁଡ଼ିକ ଫୁଟିଗଲାଣି। ତାପରେ ପଛରେ ବାଇଗଣ ଆଉ ବଡ଼ି ମୁଁ ଆଡ଼୍ କଲି। ତାପରେ ଘୋଡ଼େଇ ଦେବେ। ତାପରେ କଭର୍ କାଢ଼ି ଦେଖନ୍ତୁ, ତରକାରୀ ଗୁଡ଼ିକ ସବୁ ସିଝି ଯାଇଛି। ତାପରେ ସଜନା ପତ୍ର ଆଡ଼୍ କରିଦେବେ। ସଜନା ପତ୍ର ପକାଇଲେ ତରକାରୀର ସ୍ୱାଦ ଟିକେ ଅଲଗା ପ୍ରକାର ଲାଗେ ଆଉ ବହୁତ ଟେଷ୍ଟି ଲାଗେ। ଏମିତି ଥରେ ମୋ ଭଳି ବନାନ୍ତୁ, ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ, ଗରମ ଭାତ ସହିତ, ପଖାଳ ଭାତ ସହିତ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। Bye bye.